ଦୁଈ ଦୁଇଟି ପାଣିଟାଙ୍କି ଥାଇ 12 ବର୍ଷ ଧରି ପାଣି ବୁନ୍ଦେ ପାଇପାରିଲେନି ଗ୍ରାମବାସୀ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ରୋହିଙ୍ଗା ପଞ୍ଚାୟତର ନଳିହାଡ଼ ଗ୍ରାମରେ ପିଇବା ପାଣିରୁ ବଂଚିତ ଅଛନ୍ତି ଗ୍ରାମବାସୀ। ଆଜିକୁ ପ୍ରାୟ 12 ବର୍ଷ ହେବ ପିଇବା ପାଣିରୁ ବଂଚିତ ଅଛନ୍ତି ଗ୍ରାମର 300 ପରିବାରର ଲୋକେ। ବର୍ତ୍ତମାନ ଆମେ କହି ରଖୁଛୁ, ପ୍ରତ୍ୟେକ ପଞ୍ଚାୟତର ଗ୍ରାମକୁ ବସୁଧା ଯୋଜନା ଆସିଥିବା ବେଳେ ରୋହିଙ୍ଗା ପଞ୍ଚାୟତକୁ ମଧ୍ୟ ବସୁଧା ଯୋଜନା ନିର୍ମାଣ ପାଇଁ ଆସିଥିଲା। ପଞ୍ଚାୟତର ତିନୋଟି ଗ୍ରାମରେ ବସୁଧା ଯୋଜନା କାମ ଶେଷ ହୋଇଥିଲା। ରୋହିଙ୍ଗା ଏବଂ ପାଣ୍ଡିଆଝୁଳିରେ ଦୁଇଟି ଗ୍ରାମର ଗ୍ରାମବାସୀମାନେ ପାଣିର ସୁବିଧା ପାଇପାରିଥିଲେ, କିନ୍ତୁ ବଳି ପଡ଼ିଗଲେ ନଳିହାଡ଼ ଗ୍ରାମବାସୀମାନେ। ଆମେ ଏଠି ପ୍ରଶ୍ନ ରଖିଛୁ ଯେ କ'ଣ ଏହି ଗାଁଟି ପଞ୍ଚାୟତରୁ ବାହାର କି ନା କୁକୁଡ଼ାଖଣ୍ଡି ବ୍ଲକରୁ ବାହାର? ଦୀର୍ଘ 12 ବର୍ଷରେ 12 ଦିନ ମଧ୍ୟ ପାଣି ପାଇପାରିଲେନି ନଳିହାଡ଼ ଗ୍ରାମବାସୀ। ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏଠି ଲୋକଙ୍କୁ ପାଣି ମିଳୁନାହିଁ, କିନ୍ତୁ ବସୁଧା ଟାଙ୍କିର ଦୁଇ ଦୁଇ ଥର ଟେଣ୍ଡର ହୋଇସାରିଛି, ଆଉ ପାଣି ଟାଙ୍କିକୁ ବାରମ୍ବାର ରଙ୍ଗ ବୋଳି ବିଲ କରିଚାଲିଛନ୍ତି ବ୍ଲକ ପ୍ରଶାସନ ଅଧିକାରୀମାନେ। ଏବେ ପୁଣି 2022 ଶେଷ ସୁଦ୍ଧା ଆଉ ଏକ ନୂତନ ଟାଙ୍କି ନିର୍ମାଣ କରାଯାଇଛି। ଏଠି ପୁଣି ଏକ ପ୍ରଶ୍ନ, କ'ଣ କନିଷ୍ଠ ଯନ୍ତ୍ରୀ ଆଉ ଠିକାଦାରଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି କି? ବିଲ ପରେ ବିଲ କରିଚାଲିଛି ବସୁଧା ଯୋଜନା। ପ୍ରଥମେ ଗୋଟିଏ ଟାଙ୍କିରେ ବିନା ଅଚଳରେ ପାଣିର ସୁବିଧାରୁ ବଂଚିତ ହେଲେ 300 ପରିବାର। ଏବେ ପୁଣି ନୂତନ ଟାଙ୍କି ଜନସାଧାରଣର ଚର୍ଚ୍ଚାର ବିଷୟରେ ପାଲଟିଛି ଯେ ବିନା ଅଚଳରେ ଦୁଇ ଦୁଇଟି ଟାଙ୍କି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ନୂତନ ଟାଙ୍କିଟି ନିମ୍ନମାନର କାମ ହୋଇଛି। ନିମ୍ନମାନର ସିମେଣ୍ଟ ଓ କଳଙ୍କି ଲାଗିଥିବା ଲୁହା ଛଡ଼ରେ ନିର୍ମାଣ ହୋଇଛି ପାଣି ଟାଙ୍କିଟି। ଏଠି ପୁଣି ଏକ ପ୍ରଶ୍ନ ରଖିବୁ ଯେ ଟାଙ୍କିଟି ନିର୍ମାଣ ସମୟରେ କନିଷ୍ଠ ଯନ୍ତ୍ରୀ କରୁଥିଲେ କ'ଣ ନା ସବୁ ଜାଣି ଅଜଣା? ଗ୍ରାମବାସୀଙ୍କ କହିବା ଅନୁଯାୟୀ ଦୀର୍ଘ 12 ବର୍ଷର ଆରଡବ୍ଲ୍ୟୁଏସ୍ର କନିଷ୍ଠ ଯନ୍ତ୍ରୀ କେତେଥର ବିଲ କରିଛନ୍ତି ଓ ନୂତନ ପାଣି ଟାଙ୍କିଟି ସଠିକ୍ ଭାବେ ନିର୍ମାଣ କରାଯାଇଛି କି ନାହିଁ, ଏହା ତଦନ୍ତ ସାପେକ୍ଷ। ଆଗାମୀ ଦିନରେ ଗ୍ରାମବାସୀଙ୍କୁ ଜିଲ୍ଲାପାଳଙ୍କୁ ଜଣାଇବେ। Bureau report, Samrat news.
Jitendra Swain.
କୋଉ ଗାଁ? ଆପଣ ଗ୍ରାମରେ ଟାଙ୍କି ଉପରେ ଟାଙ୍କି ଚାଲିଛି?
ହଁ, ଚାଲିଛି।
କିନ୍ତୁ ପାଣି ଆସୁଛି କି?
ନାହିଁ, ଆସୁନି।
କେତେ ଦିନ ହେଲା ଆସୁନି?
ହଁ, ହେଇଯିବ 10-15 ଦିନ ହେଇଯିବ, ଆଉ 10-15 ବର୍ଷ ଏମିତି ହେଇଯିବ ଆଉ।
ଆଚ୍ଛା, ଏଥିରେ ଯେଉଁ ପାଣି ଆସୁନି ବୋଲି ଆପଣ ଯେଉଁ କହୁଛନ୍ତି, ପ୍ରଶାସନ ବାଲା ଆସିକି ଦେଖୁଛନ୍ତି କି?
ନାଇଁ, ଦେଖିନାହାନ୍ତି।
କିଏ ଦେଖୁନାହାନ୍ତି। ଯେଉଁ ଟାଙ୍କି ଉପରେ ଟାଙ୍କି ଆପଣଙ୍କର ଯେଉଁ ବନା ଚାଲିଛି, ତାହେଲେ ଯନ୍ତ୍ରୀମାନେ ତ ବିଲ୍ ଉପରେ ବିଲ୍ କରି ଚାଲିଛନ୍ତି।
ବନା ଚାଲିଛି।
ହେଲେ ତାହେଲେ ଯେଉଁ ଟାଙ୍କି ଉପରେ ଟାଙ୍କି ଯେଉଁ କରି ଚାଲିଛନ୍ତି, ସେ ଟାଙ୍କିର ପାଣି ଆପଣ ସୁବିଧା ପାଉଛନ୍ତି କି? ଆଚ୍ଛା।
ଆଚ୍ଛା, ବର୍ତ୍ତମାନ ଆଉ ଥରେ ଆପଣଙ୍କ ଗାଁରେ କ'ଣ ନୂଆ ପାଇପ୍ କଲେକ୍ସନ ଚାଲିଛି?
ହଁ, ଗୋଟେ ଥର ହେଇଥିଲା, ଥରେ ପାଇପ୍ ପଡ଼ିଲା, ଭାଙ୍ଗିଲା, ଉଠା ହେଲା, ତାପରେ ଆଉ ଥରେ ନୂଆରେ ଆଉ ଥରେ 2 ଥର ପଡ଼ିଲାଣି, 2 ଥର ପାଇପ୍ ପଡ଼ିଲାଣି, 2 ଥର ଟାଙ୍କି ହେଲାଣି।
କିନ୍ତୁ ପାଣିର ସୁବିଧା ନାହିଁ।
ପାଣି ସୁବିଧା ନାହିଁ।
ପାଇପରେ ପାଣି ଆସୁନି।
ଆମ ଗାଁରେ ପାଣି ଏମିତି ଆଉ।
ନାଁଟା କୁହନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ।
ଆପଣଙ୍କ ନାଁଟା କୁହନ୍ତୁ।
ସୁଦାମ ସ୍ୱାଇଁ।
କୋଉ ଗାଁ?
ନଳିଆଡ଼।
କ'ଣ କହିବେ ପାଣିର ସମସ୍ୟା?
ପାଣି ଟୋପାଡ଼ି ମିଳୁନି କି ଖାଇବାକୁ ହେଲେ ମିଳିଯାଉନି।
କେତେ ଦିନ ହେଲା ମିଳୁନି?
ଏବେ ଆଜିକି 15 ବର୍ଷ କି 18 ବର୍ଷ ହେଲାଣି ଆଜ୍ଞା, କିଛି ମିଳିଯାଉନାହିଁ। ଯିଏ ସରପଞ୍ଚ ହେଉଛି ତା ସୁବିଧାରେ ସିଏ ଚଳୁଛି, ସମିତି ସଭ୍ୟ ହେଲେ ତା ସୁବିଧାରେ ସିଏ ଚଳୁଛି ଆଜ୍ଞା, କିଛି ମିଳିଯାଉନାହିଁ। ନ ମିଳିବ ଯିବୁ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମେ ଯିବାକୁ ବାଧ୍ୟ। କହିଲୁଣୁ ଆମେ ତାହାରି ଏବେ 7 ଥର ହେଲାଣି ଆମେ ମୋବାଇଲରେ ଦେଇଛୁ।
ଏଠି ଆମେ ଦେଖିଲୁ ଲୋକମାନଙ୍କର ଅଭିଯୋଗ ଅଛି ଯେ ପାଣିର ଅସୁବିଧା ଆଉ ଟାଙ୍କି ବହୁ ବର୍ଷ ହେଲା ଟାଙ୍କି ହେଇଛି, 20 ବର୍ଷ, ଦୀର୍ଘ 20 ବର୍ଷ ହେବ, କିନ୍ତୁ ପାଣିର ସୁବିଧା କୌଣସି ଗ୍ରାମବାସୀ ପାଇପାରୁନାହାନ୍ତି। ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
20 ବର୍ଷ ତଳେ ତ ମୁଁ ନଥିଲି। ମୁଁ ଯେତେବେଳେ ଜଏନ୍ କଲି ବ୍ଲକରେ, ସେତେବେଳେ ଦେଖିଲି ପାଣି ଚାଲୁନଥିଲା, ସତ କଥା। ତାପରେ ଆମର ରିପେୟାର ହେଲା, ରିପେୟାର ହେଇକି ଷ୍ଟାଣ୍ଡ ପୋଷ୍ଟ ତିଆରି ହେଇଥିଲା, ପାଣି ମଧ୍ୟ ଚାଲିଲା। କିନ୍ତୁ ସେତେବେଳେ ସେ ଗାଁରେ କମିଟି କରିବାକୁ ମଧ୍ୟ କୁହାହେଲା ଯେ କମିଟି କରିକି ଯିଏ ପାଣି ଛାଡ଼ୁଛି ପମ୍ପ ଡ୍ରାଇଭର, ତାକୁ ପଇସା ଦିଅନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ବାନ୍ଧନ୍ତୁ, ପାଣି ଚଲାନ୍ତୁ। କିନ୍ତୁ ତାପରେ ପରେ କ'ଣ ତା କଥା କିଏ ଶୁଣି ଗାଁରେ କମିଟି ହେଇପାରିଲାନି, ବନ୍ଦ ହେଇଯାଇଥିଲା। ତାପରେ ତ ଆମର ଜଳ ଜୀବନ ମିଶନ ଜରିଆରେ ଏବେ ପ୍ରତି ଘରକୁ ଆଉ ଥରେ ପାଣି ଦେବା ପାଇଁ ଟେଣ୍ଡର ହେଇଛି, କାମ ଚାଲିଛି। ମାର୍ଚ୍ଚ ଏପ୍ରିଲ ଭିତରେ ଆମ କାମ ସରିବ। ତାପରେ ପ୍ରତି ଘରକୁ ପାଣି ଦେଲା ପରେ ଆମେ ଗାଁ ଯାଇ କମିଟି କରାଇବା, ସରପଞ୍ଚଙ୍କୁ କହିବା, ପଞ୍ଚାୟତକୁ କହିବା, ତାପରେ ପାଣି ଚାଲିବ।
କିନ୍ତୁ ସାର୍, ଲୋକମାନେ କହିବାରେ କି ଆଜିକି 20 ବର୍ଷ ହେଲା ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କିମ୍ବା ପାଣି ଦେବା ପାଇଁ, କିନ୍ତୁ ପ୍ରଶାସନ କୌଣସି ମଧ୍ୟ ସାହାଯ୍ୟ କରୁନାହିଁ। ସେ ବିଷୟରେ କ'ଣ କହିବେ ଆପଣ?
ନାଇଁ, ଲୋକଙ୍କୁ ପଚାରନ୍ତୁ, ପାଣି ରିପେୟାର ହେଇଥିଲା, ପାଣି ଚାଲିଥିଲା।
ନାଇଁ, ଲୋକମାନେ ଅଭିଯୋଗ କରିଛନ୍ତି ବୋଲିକି ଆମେ ଆପଣଙ୍କୁ ପଚାରିବା ପାଇଁ ଇଏ କଲୁ।
ଏବେ ବର୍ତ୍ତମାନ ନୂତନ ଟାଙ୍କିଟି ଯେଉଁ ହେଇଛି, ବର୍ତ୍ତମାନ ତାର ପୁରୁଣା ପାଇପକୁ ମାନେ ସଂଯୋଗ କରିକି ପାଇପ୍ ଲାଇନ୍ ଦେବା ପାଇଁ ରିକମେଣ୍ଡ ହେଇଛି ନା ନୂଆ ପାଇପ୍ରେ?
ହଁ, ଆମର ତ ରିସେଣ୍ଟଲି ହେଇଥିଲା, ଗୋଟେ ସାଇଡ଼୍ ପାଇପ୍ ପଡ଼ିଥିଲା, HD pipe. ସେଥିପାଇଁ ଆମର ସେମିତି DPR ତିଆରି ହେଲା ଯେ ଅନ୍ୟ ସାଇଡ଼୍ଟା ଆମର HD pipe ପକାଇ ହାଉସ୍ କନେକ୍ସନ୍ ଦିଆହେଇଯିବ। ସେମିତି ଏଷ୍ଟିମେଟ୍ ହେଇଥିଲା, ତ ସେମିତି ଏକା କାମ ହେବ। ଆଉ କ'ଣ ସେ ପାଇପ୍ଟା ନଷ୍ଟ ହେଇଯିବ କି? ଆମର ତ ରିସେଣ୍ଟ ହେଇଥିଲା କାମ, ସେଥିପାଇଁ ସେଇଟା ଦିଆହେଇନଥିଲା, ଗୋଟେ ସାଇଡ଼୍ ଦିଆହେଇଥିଲା। ଗୋଟେ ସାଇଡ଼୍ ହେଇଛି, କାମ ଚାଲିଛି। ଆମର ପମ୍ପ ହାଉସ୍ ହେଲେ ସେଇଠି ଗୋଟେ ଟ୍ରାନ୍ସଫର୍ମର ବସିବ। ଆମ ପ୍ରାୟ ମାର୍ଚ୍ଚ ତାର ଲାଷ୍ଟ ଡେଟ୍ ଅଛି, ମାର୍ଚ୍ଚ ଏପ୍ରିଲ ଭିତରେ ଆମ ସରିଯିବ କାମ।
ବର୍ତ୍ତମାନ ଆଉ ଗୋଟିଏ ଅଭିଯୋଗ ଅଛି, ଆଉ ଗୋଟେ ଯେ ପ୍ରତ୍ୟେକ ସାହିକୁ ପାଇପ୍ ଯାଇନାହିଁ ଠିକ୍ ଭାବେ।
ନାଇଁ, ଆମର ତ ପ୍ରତ୍ୟେକ ସାହିକି ଦିଆହେବ, ଗୋଟେ ଘରେ ହେଲେ ରହିବନି ପାଣି ନ ପାଇକି। ଯଦି ସେମିତି କ'ଣ ଅଛି ସେ ଦେଖିବା, ମୁଁ ଇନକ୍ୱାରି କରିଦେଉଛି କେଉଁ ସାହିରେ ପଡ଼ିନି, ପଡ଼ିବ। କାମ ତ ଚାଲିଛି, ଆମର ଫାଇନାଲ୍ ହେଇନି, ଚାଲିଛି।